ଭଲ ଲାଗି। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ପୁଣି ଗୋଟେ ବ୍ଲଗ୍ରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ମୋ ସହିତ ଆଜି ଅଛି ଗୁଡ଼ି। ତେବେ ମା ରାମଚଣ୍ଡୀଙ୍କ ପାଖରେ ଆମର ଯଜ୍ଞ ହେଉଛି। ଯଜ୍ଞ ଆଜି ପୂର୍ଣ୍ଣାହୁତି, ତେଣୁକରି ଗୁଡ଼ିର ମୋର ବାହାରିଛୁ ଟିକେ ଯଜ୍ଞ ଦେଖିବାକୁ, ମାଆଙ୍କୁ ଦର୍ଶନ କରିବାକୁ। ଆଉ କ'ଣ ସବୁ ହେଉଛି ସେଠି ଦେଖିବା। ଗୁଡ଼ି ମା ତାର ପଛରେ ଯିବ, ଆଗେ ଆମେ ବୁଲିଆଲୁ। ଗୁଡ଼ିର ମୋର ଆଗେ ବୁଲିଆଲୁ ନା କି?
ନା, ବୁଲିବି, ପୁଣି ମାମା ଆସିବ ତା ସହିତ।
ମାମା ସହିତ, ମାମା ପାଖରେ ଆଇଲେ ତା ସହିତ ବୁଲିବୁ। ହଉ, ଠିକ୍ ଅଛି। ତେଣୁକରି ଆପଣମାନଙ୍କୁ ଶୁଭୁଥିବ, ଟିକେ ଟିକେ ସାଉଣ୍ଡ ଶୁଭୁଛି। ତେଣୁକରି ଆମେ ଅଛୁ ଆମ ନାଳବନ୍ଧରେ। ତେଣୁକରି ଆସନ୍ତୁ ଯିବା। ତେବେ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ ଦିଅନ୍ତୁ। ତେବେ ଆସନ୍ତୁ ଆଗକୁ ବଢ଼ିବା। ଏଇଠି ମା ରାମଚଣ୍ଡୀଙ୍କ ପୀଠ ଲେଖା ହେଇଛି ବାରମପୁର କଟକ। ତେବେ ଏଇଠି ଚାଲିଛି ଆମର ଯଜ୍ଞ। ତ ଭିତରକୁ ଏଣ୍ଟ୍ରି କରିବା।
ତେବେ ଏଠି ଏବେ ମାଙ୍କର ପୂଜା ଚାଲିଛି, କଳସ ନନା ତାଙ୍କର ପୂଜା ଚଲେଇଛନ୍ତି।
ଏଠି ରାଜନା ଅଛନ୍ତି, ତାଙ୍କ ଟିମ୍ ଅଛି, ଆଉ ପୂଜା ଚାଲିଛି, ଯଜ୍ଞ ଚାଲିଛି, ଆଜି ପୂର୍ଣ୍ଣାହୁତି।
କଣ ହବ?
ତେବେ ଏବେ ଆମେ ଲୁଣା ନଈ କରରେ, ଆମ ଲୁଣା ନଦୀ ପଠାରେ।
ଯିବା।
ଏଠି ପାଣି ସବୁ ଅଳ୍ପ ଅଛି, ସେକର କୂଳରେ ଅଛି ପାଣି।
ବାବା, ଯିବି।
ଏକର ମଧ୍ୟ କାହିଁ ଯିବୁ, ଯାଆନା। ଗୁଡ଼ି ନଈକି ଯିବ ବୋଲି କହୁଛି, ଯାଆନା ସିଆଡ଼େ।
ଆଉ ଯାଇନି, ଯାଇନି କେତେ ଦିନ ହେଲା।
ହଁ, ଯିବାର ଏମିତି। ଏକରେ ବାଲି ଖାଲି ଦେଖାଯାଉଛି, ଏକରେ ରୋଷେଇବାସ ଚାଲିଛି, ଏକରେ ସବୁ ରୋଷେଇ ଚାଲିଛି। ଏଠି ଭାତ, ଡାଲମା, ଖଟା ବୋଧେ ହେଇଗଲାଣି। ଏଠି ଖଟା ହେଇଗଲାଣି। ଆରୁ କଦଳୀ ଏଗା କଟା ହେଇକି ଥୁଆ ହେଇଛି। ଏକ ଡାଲମା ବସିଛି। ଆଉ ରାଧାନା ରୋଷେଇଆ ଏଇଠି ବସିଛନ୍ତି ଆମର, ସେ ପୁରା ଡାଇରେକ୍ସନ୍ ଦେଉଛନ୍ତି। ଏସବୁ ସବୁ ଥୁଆ ହେଇଛି, ଆଉ ସବୁ କ'ଣ ଆଇଟମ୍ ହବ। ନଈ ତଳେ ସବୁ କାଠ ବାଲିରେ ଶୁଖେଇଥିଲେ, ପିଲାମାନେ ଯାଇକି ସବୁ ଆଣୁଛନ୍ତି। ଆଉ ଗୋଟେ ପିଲା ହେଇଛି ତାର ଆଣୁଛି, ନେଇକି ଆଉଛି। ଏଠି ସବୁ ଶୁଖେଇଥିଲେ ଜାଳ ହେବା ପାଇଁ। ଆଉ ହୁଣ୍ଡାନା ତାଙ୍କ ଝିଅ ତିତିଲିକି ଧରିକି ଆଇଛନ୍ତି, ପୁରା ବୁଲିବାକୁ କର୍ମକର୍ତ୍ତା ହିସାବରେ ଆଇଛନ୍ତି। ବୁଲେଇକି ପୁରା ଝିଅକୁ ଚନ୍ଦନ ହେରିକା ମାରି ଗୁପଚୁପ ମଧ୍ୟ ଖୋଇଲେଣି, ଆଉ ବୁଲଉଛନ୍ତି। ଆଉ ହଉ ତିତିଲି ବା ମଦନା ଆମ ଗୁଡିକି ଦେଖିଦେଲେଣି, ଗୁଡି ମୋତେ ମଦନାକି ଦେଖିଦେଲାଣି। ତେଣୁକରି ସେ ଖାଇବା କଥା ଖାଇବ ଗୁପଚୁପ, ମଦନାଇର ଗୁପଚୁପ ସେ ଖାଇବ। ଆଉ ଆମ ଏ ଦୁଇ ଜଣ ତାଙ୍କର ଖିଆ ତାଙ୍କ ଚଲେଇଛନ୍ତି। ଇଏ ଖଟା ପାଣି ମଦନାଇ।
ହଁ, ଘରକୁ ଛାଡ଼ିଦିଅ। ପାଣି ଦେବିନି, ଶୁଖିଲା ଆଉ ସସ୍ ଖାଲି ପାଣି ଦେବିନି।
ତେବେ ଗୁଡି ଆମର ଗଲାଣି ଏଠି ଡେଇଁବାକୁ। ଯା ଚଢ଼, ଚଢ଼ୁନ, ଚଢ଼। ତେବେ ତାର ଗୋଟେ ପିଲାବେଳୁ ଅଭ୍ୟାସ ଥିଲା, ମୁଁ ତାକୁ ଡେଇଁ ଦିଏନି, ଏଇଠି ସେ ଡେଇଁବ। ଦେଖ ସେ କେମିତି ଡେଉଁଛି, ସେ କେମିତି ଡେଉଁଛି, ଦେଖ ଦେଖ। ଭଲ ଲାଗି।
ଏଇଠି ସବୁ ଆମ ଛୋଟ ଛୋଟ ପିଲାମାନେ ତାଙ୍କର ଦୀପ ବିକୁଛନ୍ତି। ଗୁଡି ତାର ଜଳେଇବ ବୋଲି କହିଲା, ଦୀପ ଜଳେଇବ, ମାଆଙ୍କ ପାଖରେ ଜଳେଇବ। ଜଳା। କଳାସିନା ତାଙ୍କର ପୂଜା ପୂଜି ଚଲେଇଛନ୍ତି। ଆଳତି ସରିଲା ପରେ ପୂଜା ଚଲେଇଛନ୍ତି ମହାପ୍ରଭୁ। ସେଇ ତ ତୋ ଇଚ୍ଛା। ତାର ଗୁଡ଼ିକ ଥିଲା ତଳେ ଥୋଇବାକୁ, ସେ ଥୋଇଲା। ଆଉ ଏଠି ସବୁ ଦୀପ ଜଳୁଛି। ଆଉ ଏବେ ସବୁ ଏଠି ଖେଳଣା ଦୋକାନ ସବୁ ପଡ଼ିଛି। ଏ ସବୁ ଖେଳଣା ଦୋକାନ ପଡ଼ିଛି। ଏଠି ବେଲୁନ ମଧ୍ୟ ପଡ଼ିଛି, ଭଲ ଭଲ କଲର୍ ବେଲୁନ ପଡ଼ିଛି। ଆଗରୁ ରେକର୍ଡ଼ିଂ କରି ଆସେ, ତାପରେ କରିବା। ଏଠି ଆଇସ୍କ୍ରିମ୍ ଆଉ ଏଠି ଚାଟ୍ ଫାଟ୍ ତାଙ୍କର ପକେଇଛନ୍ତି ଚାଟ୍। ଆଉ ଏଠି ଲଙ୍କା ଚପ୍ ହେଇକା ସବୁ। ଇଏ ଫଟିର ଭଲ ପ୍ରିୟ ପାନ ଦୋକାନ ଏଠି ପଡ଼ିଛି।
ବାବା, ଏଠି କଣ ଖାଇବି? ଚକୋଲେଟ।
ଆଉ ଏଠି ଭେଦା ମଟର
ଭେଜା ମଟର ଖାଇବା।
ଖାଇବୁ? ଭେଦା ମଟର ସବୁ ବିକ୍ରି ହେଉଛି। ଆଉ ଏଠି ଲାଲମୋହନ ତାର ଆଇସ୍କ୍ରିମ୍ ବିକୁଛି। ଆଉ ଏଠି ମଧ୍ୟ ଭେଦା ମଟର, କୋଳି ଫୋଳି ସବୁ ମିଳୁଛି, ମଟର ଫଟର ସବୁ। ଏଠି ଗୁପଚୁପ୍, ଏଠି ମଧ୍ୟ ଆଇସ୍କ୍ରିମ୍ ପଡ଼ିଛି।
ବାପା, ପାଖରେ ନେଲି।
ଏଠି ଚାଟ୍। ରେକର୍ଡ଼ିଂ କରୁଛୁ ଆମର ଭିଡ଼ିଓ ସବୁ।
ଆଉ ପ୍ରୋଗ୍ରାମ କୋଉଠି ଅଛି?
ହଁ, ସେଇଆ। ତେବେ ଭାଇ ଆମର ଏଠି ମଧ୍ୟ ସିଏ ଗୁପଚୁପ୍ କରୁଛନ୍ତି। ଏଠି ସବୁ ଫେର ଚାଟ୍। ଆଉ ଏଇଠି କ'ଣ ଗୋଟେ ସେ ତାର ନୂଆ ନୂଆ ଆମେ ଆଇଲା ବେଳେ ଖୋଲିଥିଲେ। ଓହୋ, ଆଳୁ ସ୍ପ୍ରିଙ୍ଗ ପଟାଟୋ। ଏଠି ସବୁ ସ୍ପ୍ରିଙ୍ଗ ପଟାଟୋ। ଗୁଡ଼ି ଆମର କୁଦାନ ଖାଉଥିଲା। ଏଠି ସବୁ ଟେଡି ଥୁଆ ହେଇଛି। ଆଉ ସେ ବଦନୁ ତ ଆମ ଘରେ ଅଛି, ଫଟି ଗଲେ ଫୁଟେଇବ। ଆଉ ଏସବୁ ଆମେ ଆଣିଥିଲୁ। ଏ କୁକୁର ମୁଁ ଆଣିଥିଲି ଏଠୁ ଗୁମ୍ଫାରୁ। ଗୁଡି ଆମର ଗୋଟେ ୟାକୁ କ'ଣ କୁହନ୍ତି, ରିଙ୍ଗ ନା କ'ଣ ଏଇସବୁ? ଏଇଆକୁ ସେ ତ କୁଦାନଗରରେ ମୁଁ କିଣି ଦେଇନଥିଲି, ଏଇଠି କହିଲା କିଣିବ। କ'ଣ ସେ ଖେଳିବ ତାର ଏଇଟାକୁ ଏମିତି ଖେଳିବ ସେ, ଏମିତି ଲମ୍ବିଯିବ ଫେରେ କମିଯିବ। ଆଚ୍ଛା। ତେବେ ଗୁଡି ଆମର ଖାଇବ ସ୍ପ୍ରିଙ୍ଗ ପଟାଟୋ। ଏଠି ସେ ଗୋଳଉଛନ୍ତି ଭାଇ। ନେ। ସେଠୁ କାଠରୁ ଧର, କାଠି ଧର।
ଖାଇବି।
କାଟିଛି। ତେବେ ରାତି ବଢ଼ିବା ସହିତ ଲୋକଙ୍କର ଭିଡ଼ ମଧ୍ୟ ବଢ଼ିଲାଣି। ଆଉ ଅଳ୍ପ ସମୟ ପରେ ପୂର୍ଣ୍ଣାହୁତି ହେବ। ଲୋକ ଧୀରେ ଧୀରେ ଆଉଛନ୍ତି। ସେକରେ ବହୁତ ଲୋକ ବସିଛନ୍ତି। ସେମିତି ଲୋକ ଧୀରେ ଧୀରେ ଆଉଛନ୍ତି। ଆଉ ଏକର ସବୁ ଭିଡ଼ ଲାଗିଲାଣି ମାଆଙ୍କ ମନ୍ଦିର ପାଖରେ।
ଏଠି ପିଣ୍ଟାର ପୁଅ ତାର ଆଇସ୍କ୍ରିମ୍ ଖିଆ ଚଲେଇଛି। ବଡ଼, ହଁ, ପୁରା ଫୁଲ୍ ଦାନ୍ତରେ ଖାଉଛି। ଆଉ
ତା ମା ଗୁଡିର ମା ଆସିଗଲାଣି, ଗୁଡିର ମା ଆସିଗଲାଣି। ଏବେ ଗୁଡ଼ି ଛାଡ଼ି ମୁଁ ଟିକେ ଯିବି, ସାଙ୍ଗମାନେ ମୋତେ ଖୋଜୁଛନ୍ତି, ଆମ ଗାଁରୁ ସବୁ ଆଇଲେଣି। ତେବେ ଏବେ ରାତିରେ ଆମେ ଟିକେ ଭୋଜି ହେଉଛି, ଭୋଜି ହେଉଛି। ଆଉ ଏକରେ ଆପୁ ତାର ମାଛ ଭାଜିଲାଣି, ଭାଜିଲାଣି। ଆଉ ଏଠି ଫଟି ତାର ପିଆଜ ଛଡ଼ଉଛି, ପିଆଜ ଛଡ଼ଉଛି। ମାଧବର ପାଖରେ ଆଜି ଫିସ୍, ତେଣୁକରି ମାଧବ ଟିକେ ଯାଇଛି ତା ଘରକୁ। ତେଣୁକରି ଏମିତି ଚାଲିଛି। ମୁଁ ଦେଖାଉଛି ଆଉ ଟିକେ ଭଲ କି ଆପଣଙ୍କୁ। ପୁରା ଦେଶୀ ନଈ ଭାକୁର ମୁଣ୍ଡ, ବିରାଟ ବିରାଟ ବଡ଼ ଏ ମୁଣ୍ଡ। ଆଉ ଏଠି ମଧ୍ୟ ଆପୁ ତାର ଭଜା ଚଲେଇଛି, ପୁରା ଫୁଟୁଛି ଭଲ କି। ଆଉ ଫଟିଟି ବିଚରା ଏଇଠି ଛଡ଼ଉଛି ସବୁ, ରସୁଣ ଏତିକି ଛଡ଼େଇଲାଣି, ରସୁଣ ପିଆଜ ଅଦା। ଭଗବାନ ତୋର ମଙ୍ଗଳ କରନ୍ତୁ। ଯାହା ଫଟି ତାର କାମରେ ଲାଗିଯାଇଛି। ଯାହା ହେଇଗଲାଣି। ଏଠି ମାଛ ଏତିକ, ଆମେ 4 ଜଣ 5 ଜଣ ଏତିକ ମାଛ ଖାଇପାରିବୁ ନାହିଁ କହିବି ଆପଣଙ୍କୁ। ତେଣୁକରି ଏଠି ମଧ୍ୟ ମାଛ ଭଜା ଚାଲିଛି। ତେଣୁକରି ମାଛ ଭଜା ଆଜି ଘାଣ୍ଟ ହବ, ଆପରେ ଆକୁ ଗୁଣ୍ଡ ଗୁଣ୍ଡ କରାଯାଇ ଘାଣ୍ଟ ହବ, ତା ସହିତ ରୁଟି ଖିଆ ହବ। ମାଛ ମହୁର ହବ, ମାଛରେ କିଛି ପଡ଼ିବନି, ଆଳୁ ଫାଳୁ କିଛି ଆଜି ପଡ଼ିବନି। ତ ଏଠି ଅଦା ଛେଚା ହେଇକି ରହିଯାଇଛି, ତେଣୁକରି ଯାହା ହବ। ତେବେ ଆ ଭିତରେ ଆମର ପିଆଜ ଭଜା ଚାଲିଲାଣି, ପିଆଜ ଭଜା ସରିଲାଣି। ଆଉ ଏକରେ ଆମ ମାଛ ଭଜା ଚାଲିଛି, ଅଧଘଣ୍ଟା ଉପରେ ହେଇଗଲାଣି ଆମର ମାଛ ଭଜା ଚାଲିଛି। ଏ ଯାକେ ମୁଣ୍ଡ ବିନ୍ଧା, ମୁଣ୍ଡ ଭଜା ହେଇନି।
ମୁଣ୍ଡ ବିନ୍ଧା।
ତେବେ ଯାହା ହଉ, ଶେଷରେ ଆମର ମୁଣ୍ଡ ପଡ଼ିଛି। ଆହୁରି ଗୋଟେ ବିରାଟ ମୁଣ୍ଡ ଏଠି ଥୁଆ ହେଇଛି, ଆହୁରି ଗୋଟେ ବିରାଟ ବଡ଼ ମୁଣ୍ଡ ଥୁଆ ହେଇଛି। ତେଣୁକରି ଆସିକି ଦେଖନ୍ତୁ। ତେବେ ପିଇସା ତାଙ୍କର ଅଟା ଚକୁଟା କରି ଗୁଳା କଲେଣି, ରୁଟି ହବ।
ଏଣ୍ଡିଆ ଜିତିଗଲା ବା।
ତେବେ ପିଇସା ତାର ଅଟା ଚକୁଟି ଗୁଳା କଲେଣି, ଆଉ ମାଧ ତାର ଡାଲଚିନି ଗୁଜୁରାତି ଛେଚୁଛି, ଆଉ ଫଟି
ଡାଲଚିନି ଗୁଜୁରାତି।
ଫଟି ଖାଉଛି।
ତେବେ ଏବେ ଆମର ଘାଣ୍ଟ ତରକାରୀ ହେଇଗଲାଣି, ଆମର ଘାଣ୍ଟ ତରକାରୀ ହେଇଗଲାଣି। ଆମେ ଖେଳ ଦେଖିଲା ଭିତରେ ଆପୁ ତାର ମାଛ ଘାଣ୍ଟକୁ ଦେଖନ୍ତୁ କେଡ଼େ ସୁନ୍ଦର ହେଇଛି, କେଡ଼େ ସୁନ୍ଦର ଘାଣ୍ଟଟି ହୋଇଛି, ପୁରା ମସ୍ତ ଦେଖାଯାଉଛି।
ଜଲଜିରା।
ଆଉ ଏକରେ ତାର ସେ ରୁଟି ବେଲା ହୋଇ ସେକା ହେଲାଣି, ରୁଟି ସେକା ହେଲା। ହଁ ଚଳିବ, ସେ ଟିକେ ଟିକେ ପଡ଼ିଲେ ଚଳିବ।
ସାଡେ ବା ଇଏ କଲେ।
ଏକରେ ଭାଇ ଆମର ତାଙ୍କର ଚଲେଇଛନ୍ତି, ବେଲା ଚଲେଇଛନ୍ତି, ରୁଟି ବେଲା ଚଲେଇଛନ୍ତି।
ଲାଗିଛି ତ ଗ୍ୟାସ୍ ଲାଗିଛି କଣ?
ତେବେ ଆମର ଆଇଟମ୍ ଆସିଯାଇଛି ଦେଖନ୍ତୁ, ପୁରା ଏତିକ ଦିଆହେଇଛି ମୋତେ ଘାଣ୍ଟ ଆଉ ରୁଟି। ଏଇଠି ମାଧ ତାର ଖାଇବା ଆରମ୍ଭ କଲାଣି, ମାଧ ତାର ଖାଇବା ଆରମ୍ଭ କଲାଣି।
କତ ବସିବୁ ନା?
ନାଇଁ ଠିକ୍ ଅଛି, ତୁ ଖା, ତୁ ଖା, ତୁ ଆମର 21 ବାଡ଼ା ବିଶିକେଶନ, ତୁ ଆମର ଖାଇଲୁ। ଫଟି ତାର ଗୋଟେ ରୁଟି।
ହଁ, ଦୁଃଖୀ ରୁଟି।
ହଁ ଦେଖ, ଏଇ ଫଟି ପାଖକୁ ରୁଟି ଯାଇଛି, ଫଟି ଦେଖାଉଛି ହେଲା। ଆଉ ଆପୁ ତାର ସେଠି ଖାଉଛି, ସେଠି ଖାଉଛି। ଭାଇ ତାର ଏଇଠି ବସିଲେ, ବଢ଼ା ବଢ଼ି କରି ସେଇଠି ବସିଲେ।
50 ତୋର ପକେଇ ଦେଇ ପଇସା।
ତେବେ ମାଧବ କେମିତିଆ କ'ଣ ରୋଷେଇ ହେଇଛି? ଭଲ ଲାଗୁଛି ତ? କବାଇ କ'ଣ କବାଇ ଆମର ନୂଆ ଏଥର ମେମ୍ବର ଅଛନ୍ତି, ଭଲ ହେଇନି? ବେସର ବାଟଣ ହବ ନୁହେଁ? ତେଣୁକରି ଆପୁ ତାର ସେଠି ଖାଇବା ଚଲେଇଛି। ଫଟି ଗୋଟିଏ ମାତ୍ର ରୁଟି ନେଇଛି।